ଆଜି ଭଦ୍ରକରେ ବିଭିନ୍ନ ଜାଗାରେ ରଥ ଯାତ୍ରା ବାହାରିଥିଲା। ଏହି ଅବସରରେ ଭଦ୍ରକ କଦମ୍ବ ବେଡାରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର କଦମ୍ବ ବେଡା କମିଟି ତରଫରୁ ଏକ ରଥ ଯାତ୍ରା ବାହାରିଥିଲା ଓ ଏହି ଯାତ୍ରା ଇସପୁରରୁ ଆରମ୍ଭ କରି କୁଆଶ, କଦମ୍ବ ବେଡା ଦେଇ ପରିକ୍ରମା କରିଥିଲା ଏବଂ ଏଥିରେ ଗ୍ରାମବାସୀ ସହ କମିଟିର ସଭାପତି ନରେନ୍ଦ୍ର କୁମାର ବାରିକ ଓ ସମ୍ପାଦକ କୈଳାଶ ବାରିକଙ୍କ ସହ କମିଟି ସଦସ୍ୟମାନେ ଉପସ୍ଥିତ ରହି ରଥଯାତ୍ରାକୁ ସମ୍ପୂର୍ଣ୍ଣ କରିଥିଲେ। ତାଙ୍କ କହିବା ଅନୁଯାୟୀ, ଆଜିକୁ ପ୍ରାୟ 48 ସ୍ୱର୍ଣ୍ଣିମ ବର୍ଷ ହେବ ଆମେ ଏହି ପବିତ୍ର ରଥଯାତ୍ରା ପାଳନ କରିଆସୁଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗକୁ ବି ଏଇଭଳି ଆମେ ପାଳନ କରିବୁ। ଆମେ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛୁ ଯେ ମହାପ୍ରଭୁ ସମସ୍ତ ଓଡ଼ିଶାବାସୀଙ୍କୁ ସୁଖ ଓ ଶାନ୍ତିରେ ରଖନ୍ତୁ ଓ ଜଗନ୍ନାଥ କୃପା ସବୁବେଳେ ସବୁ ସମୟରେ ଭଦ୍ରକ ଉପରେ ରହୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭଦ୍ରକରେ ଅଛୁ। ଭଦ୍ରକ ଯେଉଁଟା ଐତିହାସିକ ପର୍ବ ରଥଯାତ୍ରା ଆଜି ବାହାରିଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଏଇଟା ଭଦ୍ରକ ଚନ୍ଦନ ବଜାର, ଆପଣ କଦମ୍ବ ବେଡା ଛକ ରଥ ଆସିକି ପହଞ୍ଚିଛି। ଗାଁ ଲୋକ ବହୁତ ହସ ଉଲ୍ଲାସରେ ପର୍ବଟା ମନାଉଛନ୍ତି। ଆମେ ଏହି ପବିତ୍ର ରଥଯାତ୍ରା ଉପରେ କିଛି ପଚାରିବା ଯେ ରଥଯାତ୍ରା ଆଜି ସେମାନେ ଯେଉଁ ମନାଉଛନ୍ତି କେମିତିଆ ଲାଗୁଛି, କେଉଁ ଭଳିଆ ହସ ଉଲ୍ଲାସରେ ମନାଉଛନ୍ତି। ଆମେ ଜଣେ ଭକ୍ତଙ୍କୁ ପଚାରିବା। ଆପଣଙ୍କ ନାଁଟା କହିବେ?
ମୋନାଲିସା ବାରିକ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆଜି ରଥ ଗୋଟେ ଐତିହାସିକ ପର୍ବ ଯେଉଁ ରଥଯାତ୍ରା ବାହାରିଲା, ଆପଣ କେମିତିକା ମାନେ ଲାଗୁଛି ଆଉ କେଉଁ ପ୍ରକାର ହସ ଉଲ୍ଲାସରେ ଏ ପର୍ବଟା? କାହିଁକିନା ପୁରା ଓଡ଼ିଶା ଏ ପର୍ବ ମନାଉଛି, ଯେଉଁଟାକି ପୁରୀ ହେଉଛି ଆପଣଙ୍କର ପୁରା ଓଡ଼ିଶାର ଯେଉଁଟାକି ମାନ୍ୟତା ରଖୁଛି, ଆଉ ଓଡ଼ିଶାରେ ଗୋଟେ ହିଁ ରଥଯାତ୍ରା ଯେଉଁଟା ପୁରା ୱାର୍ଲଡରୁ ଲୋକ ଆସୁଛନ୍ତି। ତ ଆଜି ଯେଉଁ ଭଦ୍ରକରେ ରଥଯାତ୍ରା ହେଉଛି, ୟା ଉପରେ ଆପଣ କ'ଣ ଅଭିଜ୍ଞତା ରହିଛି?
ଏଇଟା ତ କହିତେ ଗଲେ ୱାର୍ଲଡର, ମତଲବ ଭାରତର ଗୋଟେ ସବୁଠୁ ବଡ଼ ପର୍ବ, ସବୁ ଜାଗାରେ ପାଳନ କରାଯାଏ। ଆଜିକୁ ଲଗେଇକି ଆମର ଏଇଟା ତ 48 ବର୍ଷ ହବ ପାଳନ ହେଉଛି। ଆଉ ଏହି ପର୍ବରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରାଉଛି, ଜୟ ଜଗନ୍ନାଥ, ହାର୍ଦ୍ଦିକ ଶୁଭେଚ୍ଛା କରାଉଛି। ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ବହୁତ ମାନେ ଭଲ ଅଛି। ଆଉ କ'ଣ କହିବି, ଆଉ ସମସ୍ତେ ଖୁସିରେ ଅଛନ୍ତି, ବହୁତ ସାରା ଲୋକ ବି ଏଠାରେ ଯୋଗଦାନ ଦେଉଛନ୍ତି। ଆଉ ବାସ୍ ଏତିକି।
ଦେଖନ୍ତୁ, ଭଦ୍ରକ ଯେଉଁ ସହରରେ ଏଇଟା ଆପଣ କହିଲେ 48 ବର୍ଷ ହେଇଗଲା ମନାଉଛନ୍ତି, ଏଇଟା ବହୁତ ଖୁସିର କଥା। ଭଦ୍ରକ ଗୋଟେ ହେଉଛି ଭାଇଚାରାର ସହର, ଆଉ ଏହି ସହରର ପ୍ରତି ପର୍ବ ବହୁତ ହସ ଉଲ୍ଲାସରେ ମନାଯାଏ। ଆଜି ବି ହସ ଉଲ୍ଲାସରେ ମନାଯାଉଛି, ଯେଉଁଟାକି ଆପଣ ଏଇ ଭଦ୍ରକ ସହର, ଆପଣ ଭଦ୍ରକ ଜିଲ୍ଲାର ବାସୀ?
ହଁ, ମୁଁ ଭଦ୍ରକ ଜିଲ୍ଲାର ବାସୀ। ଆମ ଘର ଏଇ କଦମବେଡ଼ାରେ। ଆଉ ପ୍ରତି ବର୍ଷ ପିଲାଟି ବେଳୁ ଆମେ ଦେଖି ଆସୁଛୁ, ମୋ ବାପା ଏଇଟା କରୁଛନ୍ତି। ଆଉ ସବୁ ଏପଟରେ ଯେତିକି ଗ୍ରାମବାସୀ ଅଛନ୍ତି ବୃନ୍ଦ, ସମସ୍ତେ ଏଇଟା ଯୋଗଦାନ ଦିଅନ୍ତି। ଆଉ କହିତେ ଗଲେ ବି 700ରୁ 800 ଲୋକ ଏଠାରେ ଯୋଗଦାନ ଦେଉଛନ୍ତି ପ୍ରତିବର୍ଷ। ଆଉ ବହୁତ ଧୁମଧାମରେ ହିଁ ଏଇ ପର୍ବ ପାଳନ କରୁଛନ୍ତି।
ଆପଣଙ୍କର ଏଇ ରଥଟା କେଉଁଠି ବାହାରିବ ଆଉ ପରିକ୍ରମା କରିକି କେଉଁଠି ପହଞ୍ଚିବ, ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା ପୁରା ସମସ୍ତଙ୍କୁ ଜଣା ଅବଶ୍ୟ, ରଥଯାତ୍ରା ମାନେ ସମସ୍ତଙ୍କୁ ଜଣା। ମାଉସୀ ବାଡ଼ିକି ଯାଆନ୍ତି, 9 ଦିନ ଯାକ ରୁହନ୍ତି, 9 ଦିନରୁ ରିଟର୍ନ ହୁଅନ୍ତି। ଏଇଟା ଆମର କଦମ୍ବ ବେଡା ସେପଟେ ଯେଉଁ ସେକ୍ସାଇ ଅଛି, ସେକ୍ସାଇରୁ ବାହାରିକି ଏପଟେ ଯେଉଁ କଲୋନୀ ଅଛି, ସେ କଲୋନୀ ଦେଇକି ଏଇ କଦମ୍ବ ବେଡା ଛକ ଦେଇକି ପୁଣି ମାଉସୀ ବାଡ଼ି ସେ ଧଳ ସାହିରେ ଯାଇକି ରୁହନ୍ତି।
ଆପଣ ଦେଖିଲେ, ଏଇଟା 9 ଦିନ ପର୍ଯ୍ୟନ୍ତ ରହିବ। ଏଟା କଦମ୍ବ ବେଡା କୁଆଶ ଦେଇକି ପରିକ୍ରମା କରିକି ଯାଇକି ମାଉସୀ ବାଡ଼ିରେ ରହିବ। ତାପରେ 9 ଦିନ ପରେ ଆପଣଙ୍କର ବାହୁଡ଼ା ଅଛି। ତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ପଚାରିବା। ଆପଣଙ୍କ ନାଁଟା?
ସସ୍ମିତା ବାରିକ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ରଥଯାତ୍ରା ବାହାରିଛି ଏଇଟା କେତେ ଦିନ ରହିବ, ଆପଣ କ'ଣ କେମିତିକା ହସ ଉଲ୍ଲାସରେ ମନାଉଛନ୍ତି ଆଉ କେଉଁ ପ୍ରକାର ଆପଣ ଫିଲ୍ ହେଉଛି?
ଫିଲ୍ ତ ବହୁତ ଭଲ ଲାଗୁଛି, ଯେହେତୁ ଜଗତନାଥ ଜଗନ୍ନାଥ ସେ ଆମର ଗୌଡ଼ମଣି। ଜଗନ୍ନାଥଙ୍କ ଦର୍ଶନ କରି ଆମେ ବହୁତ ଖୁସି। ଆଉ ବାବା ତ ବହୁତ ଛୋଟବେଳୁ ଆମେ ଦେଖି ଆସୁଛୁ, ବାବା ରଥଯାତ୍ରା କରି ଆସୁଛନ୍ତି, ଆମେ ତାଙ୍କୁ ବହୁତ ସପୋର୍ଟ ବି କରୁଛୁ। ଆଉ ବାବା ଏକୁଟିଆ କରୁଛନ୍ତି, ଆମେ ଝିଅମାନେ ହେଇକି ତାଙ୍କୁ ବହୁତ ସପୋର୍ଟ କରୁଛୁ। ତ ରଥଯାତ୍ରାରେ ତ ସମସ୍ତେ ଖୁସି ହେଉଛନ୍ତି, ଆମେ ବି ବହୁତ ବହୁତ ମାତ୍ରାରେ ଖୁସି ହେଉଛୁ। ଆମକୁ ଆମ ପଡ଼ୋଶୀ ସାଙ୍ଗସାଥିମାନେ ବହୁତ ହେଲ୍ପ କରୁଛନ୍ତି।
କିନ୍ତୁ ଖାସ କରିକି ଯେଉଁ ଭଦ୍ରକର ଗୋଟେ ଐତିହାସିକ ପର୍ବ, ଏଇଟା ଭଦ୍ରକ ଗୋଟେ ଭାଇଚାରାର ସହର ରହିଛି।
ଏଇଟା ତ ଏକ ଭାଇଚାରା ପର୍ବ, ସମସ୍ତେ ମିଳିମିଶିକି ଏଇଟା କରୁଛନ୍ତି। ଆମକୁ ବି ସମସ୍ତେ ସପୋର୍ଟ ବି କରୁଛନ୍ତି। ସେମିତି କିଛି ନାହିଁ ଯେ ହିନ୍ଦୁମାନେ ଆମକୁ ବିରୋଧ କରୁଛନ୍ତି, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ହିନ୍ଦୁ ଭାଇମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଏଇଟା ମିଳିମିଶି ଆମେ କରୁଛୁ ପୂଜା ପର୍ବ।
ଆଚ୍ଛା, ଆମ ସହିତ କମିଟିର ସଦସ୍ୟ ଅଛନ୍ତି ଯେଉଁ ଏ ରଥଯାତ୍ରାକୁ ଟୋଟାଲ ଏ କରୁଛନ୍ତି। ମୁଁ ଆଉ ଜଣେ ଭକ୍ତଙ୍କୁ ପଚାରିବା। ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ରାଜେନ୍ଦ୍ର କୁମାର ବାରିକ। ଆଉ ଆମର ତ ଦେଖୁଥିବେ କଦମବାଡ଼ାର ମାନେ 48 ବର୍ଷ ପୁରିଛି ଆମର ଏଇ ମହାପ୍ରଭୁଙ୍କ ରଥଯାତ୍ରାକୁ, ତ ସେଇପାଇଁ ଟିକେ ନିଡ଼ାମ୍ବର ଆକାରରେ ପାଳନ କରାଯାଉଛି। ଆଉ।
କେମିତିଆ ଫିଲ୍ ହେଉଛି ଆପଣଙ୍କୁ ଏଇ ଯେଉଁ ପର୍ବଟା?
ନିଶ୍ଚୟ ଭାବେ ବହୁତ ଖୁସି ଲାଗୁଛି, କାରଣ ମହାପ୍ରଭୁଙ୍କ ରଥଯାତ୍ରା ଏତେ ଭଲ ଭାବରେ ଏବେ କେତେ ଖୁସିର ସହ ନେଇକି ଯାଇ ହେଉଛି ମାଉସୀ ବାଡ଼ି।
ହଉ, ଆପଣ ଦେଖିବେ, ଯାହାକୁ ପଚାରିବା ସମସ୍ତେ ଖୁସିରେ ଅଛନ୍ତି, ବହୁତ ଭଲ ଲାଗୁଛି। ଯେଉଁଟାକି ଏଟା କଦମ୍ବବେଳା ପରିକ୍ରମା କରିକି ଆପଣଙ୍କର ଯେଉଁ ଅଛି ପୂର୍ଣ୍ଣ ବଜାର ଥାନା କ୍ରସ୍ କରିକି ଯିବ। 9 ଦିନ ପର୍ଯ୍ୟନ୍ତ ଏହି ପର୍ବ ରହିବ। ମୁଁ ସମସ୍ତଙ୍କୁ ପୁଣି ଥରେ ପବିତ୍ର ରଥଯାତ୍ରା ଶୁଭକାମନା ଦେଇକି ପୁରା ଓଡ଼ିଶାବାସୀକୁ ଶୁଭକାମନା ଦେଉଛି ଆମର ଓଡ଼ିଶା ନ୍ୟୁଜ୍ 18 ତରଫରୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଭଦ୍ରକରୁ ସବୀର ଖାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।